ଭୋର ୩ଟା ସମୟ ହୋଇଥାଏ। ସ୍ୱାମୀ କୁଆଡ଼େ ବୁଲିଯିବା ପାଇଁ ଘରୁ ବାହାରିଗଲେ, ଆଉ ଘରେ ଏବେ ସ୍ତ୍ରୀ ପୁରା ଏକା ଥାନ୍ତି। ଆଉ ଏ ସମ୍ପୂର୍ଣ୍ଣ ଘଟଣାକୁ ହୁଏତ କିଛି ଦୁର୍ବୃତ୍ତ ନଜର ରଖିଥିଲେ, ଯାହାର ସୁଯୋଗ ନେଇ ଘର ଗ୍ରିଲ୍ ଭାଙ୍ଗି ଚୋର ପଶିଥିଲେ ଘରେ। ଏପଟେ ଘର ଭିତରେ ଛିନଛତର ହୋଇ ପଡ଼ିଛି ଜିନିଷପତ୍ର, ଝରକା ଗ୍ରିଲ୍ ବି ଭାଙ୍ଗି ପଡ଼ିଛି, ଆଉ ଘରୁ ସବୁ ସୁନା ଗହଣା, ଟଙ୍କା ପଇସା ଖାଲି ହୋଇଯାଇଛି। ହଁ ଆଜ୍ଞା, ଭୋର ସମୟରେ ଘର ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା ଚୋରି ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଆନନ୍ଦପୁର ଘସିପୁରା ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଘଟଣା। ଶାଳପଡ଼ା ମିଶ୍ର କଲୋନୀରୁ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅତୁଲ କୁମାର ବଳଙ୍କ ଘରେ ଚୋର ପଶି ସୁନା ଗହଣା ସହିତ ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। ଅତୁଲ କୁମାର ଭୋର ୩ଟାରୁ ବାହାରକୁ କେଉଁଆଡ଼େ ବୁଲିଯିବାକୁ ବାହାରିଯିବା ପରେ ତାଙ୍କ ସ୍ତ୍ରୀ ଏକା ଥିଲେ, ଯାହାର ସୁଯୋଗ ନେଇ ଚୋରମାନେ ଗ୍ରିଲ୍ ଭାଙ୍ଗି 40 ଗ୍ରାମ ସୁନା ସମେତ 20,000 ଟଙ୍କା ଲୁଟି ନେଇଛନ୍ତି।
ଆମେ ଘରେ ସାର୍ ଥିଲେ, ଆଉ ସେ ୩ଟା ବେଳେ ଉଠିଲେ ଯିବେ ବୋଲି ପୁରୀ। ରାତି ୩ଟା ବେଳେ ଆମେ ଉଠିଲୁ। ତାପରେ ସେ ତାଙ୍କ ନିତ୍ୟକର୍ମ ସାରିକି ୩:୩୦ରେ ବାହାରିଲେ ଯିବା ପାଇଁ। ବାହାର ପଟରୁ ଗ୍ରିଲ୍ଟା ଦିଆହେଇଥିଲା, ଆଉ ସେ କହିଲେ କ'ଣ ଏମିତି ଗ୍ରିଲ୍ଟା ଦିଆହେଇଛି। ସେ ଚାବିରେ ଏମିତି ଖୋଲି ଦେଇକି ତାଙ୍କର ଚାଲିକି ଗଲେ। ମୁଁ ଲାଇଟ୍ଟା ଦେଇଦେଲି, ଏପଟ ଲାଇଟ୍ଟା ଦେଇକି ମୁଁ ଭିତର କବାଟଟା ଦେଇକି ପୁଣି ଘରକୁ ଗଲି। ଆଉ ଘରେ ଯାଇକି ଦେଖିଲି ଯେ ରୋଷେଇ ଘରେ ସବୁଆଡ଼େ ଲାଇଟ୍ ଫାଇଟ୍ ଦେଇକି ବସିଲି, କିନ୍ତୁ ଗୋଟେ ସାଉଣ୍ଡ ହେଲା ମୋତେ ଏଇ ରୁମ୍ରୁ। ଆଉ ମୁଁ ଆସିକି ଟିକେ କବାଟଟା ଖୋଲିଲା, କବାଟଟା ଖୋଲିଲାନି। ଆଉ ଯେହେତୁ ଏକାଟିଆ ଅଛି, ମୋତେ ଟିକେ ଡର ଲାଗିଲା। ଆଉ ମୁଁ ଯାଇକି ସେଠୁ ସବୁ ରୋଷେଇ ରୁମ୍ର, ବେଡ଼ରୁମ୍ର କବାଟଟା ବି ଖୋଲିକି, ରୋଷେଇ ଘର କବାଟ ଖୋଲି ଲାଇଟ୍ ଦେଇକି ବସିଲି। ଆଉ ବସିକି ଯେମିତି ୫ଟା ବାଜିଲା, ତାପରେ ଦେଖିଲା ବେଳକୁ ଏମିତି ସେ କବାଟ ବି ପଛପଟରୁ ଦେଇ ଦେଇଛନ୍ତି ସବୁ ଆଟାଚ୍ ଗୁଡ଼ା ଯେଉଁ ଥୁଆ ହେଇଥିଲା, ଆଟାଚ୍ ଗୁଡ଼ା ସବୁ ଡେରି ଦେଇଛନ୍ତି ସେ କବାଟରେ। ଆଉ ଗ୍ରିଲ୍ ଭାଙ୍ଗିଛନ୍ତି, କବାଟ ଝରକାଟା ଖୋଲି ଗ୍ରିଲ୍ଟା ଭାଙ୍ଗିଛନ୍ତି, ଆଉ ଗଡ଼ରେଜଟା ଖୋଲି ଦେଇଛନ୍ତି ସବୁ ଚାବି ଆଣିକି। ଲକର୍ ଭିତରୁ ଯାହା ସବୁ ଥିଲା ସୁନା ଏ 4 ଭରି ଆଉ 20,000 ଟଙ୍କା, ଏଇ ଆଉ ମୋତିର କାନଫୁଲ, ଚେନ୍ ଆଉ ଗୋଟେ ଚୁଡ଼ି, ଏଗୁଡ଼ା ସବୁ ନେଇଛନ୍ତି।
ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ଦିନକୁ ଦିନ ସାରା ରାଜ୍ୟରେ ବଢ଼ିବାରେ ଲାଗିଛି ଲୁଟ୍ ମାମଲା, ଯାହାକୁ ନେଇ ଚାରିଆଡ଼େ ଦେଖିବାକୁ ମିଳୁଛି ଭୟର ବାତାବରଣ। ଏପଟେ ଭୋର ସମୟରେ ଏଭଳି ଲୁଟ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ଏଭଳି ଲୁଟ୍ ଯୋଗୁଁ ଏବେ ନିଜ ଘରେ ବି ଭୟରେ ରହୁଛନ୍ତି ଲୋକେ। ତେଣୁ ଏ ଚୋରଙ୍କୁ କାବୁ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହା ହିଁ ଦାବି କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।